ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କର ଜଣେ ଅତି ପ୍ରିୟ ବ୍ୟକ୍ତି ଆମ ସମ୍ବଲପୁରର ଗୋପୀରଞ୍ଜନ ବାବୁ ଆମ ସାଙ୍ଗେ ଅଛନ୍, ଯାହାଙ୍କୁ 72 ବରଷ ହେଲାନ। ତାଙ୍କର ବହୁତଟେ ସ୍ମୃତି ରହିଛି ବିଜୁ ପଟ୍ଟନାୟକ ଆଜ୍ଞାଙ୍କର ସାଙ୍ଗେ। ତ ଆସନ୍ତୁ ତାଙ୍କୁ ଭେଟମା। ମୋତେ କହିବେ, ଆପଣଙ୍କର ସମ୍ପର୍କ କେମିତି ଥିଲା, କେତେ ଦୃଢ଼ ସମ୍ପର୍କ ଥିଲା?
ପହିଲା ମୁଇଁ ବିଜୁ ବାବୁଙ୍କୁ 1971 ସାଲରେ ଫାଷ୍ଟ ଦେଖା ହେଉଛି। 1971 ସାଲରେ ଯେ କେବଳ ମାତ୍ର ଦେଖା ନା ମୋତେ ସେ ଚିହ୍ନିଥିଲେ ନା ଜାଣିଥିଲେ। ଆମେ ତିନି ଜଣ ହେଇକିରି ଭୁବନେଶ୍ୱର ଯାଇଥିଲୁ ଯେ ଆମେ ସମ୍ବଲପୁରରେ ଗୋଟେ ମିଟିଂ କରମୁ ଆଉ ଆପଣ ଯିବେ, ଏତିକି କହିବାର୍ ଲାଗି ଯାଇଥିଲୁ। ସେ ସହମତି ବି ପ୍ରକାଶ କରିଥିଲେ। ତାପରେ ସେ କହିଲେ, ଆପଣମାନେ ଯାଆନ୍ତୁ। ଏକା ସାଙ୍ଗେ ସେମାନେ ଯେଉଁ ଥିଲେ ବିଜୁ ପଟ୍ଟନାୟକ, ଆର୍ ଏନ୍ ସିଂଦେଓ, ହରେକୃଷ୍ଣ ମହତାବ ଏକା ସାଙ୍ଗେ ଥିଲେ। ଆପଣମାନେ ଟିକେ ହରେକୃଷ୍ଣ ମହତାବ ପାଖକୁ ପଳେଇ ଯାଆନ୍ତୁ। ସେଠୁ ଯେତେବେଳେ ହରେକୃଷ୍ଣ ମହତାବ ପାଖକୁ ଗଲୁ, ସେ କହିଲା ଟିକେ ପୋଷ୍ଟପୋନ୍ କର। ଏତିକି ମାତ୍ର ପ୍ରଥମ ହେଉଛି 71 ସାଲର ଦେଖା ଖାଲି।
ବେଲେ ଆପଣଙ୍କୁ ସେ କେମିତି ଭଲ ପାଇ ବସିଲେ, ପ୍ରିୟ କେନ୍ତା ହେଇ ବସିଲେ?
ତାପରେ ବିଜୁବାବୁଙ୍କର ସାଙ୍ଗେ ଥାଉଁ, ଯେଉଁତେବେଳେ ଯେଉଁଠି ଆସନ୍ତି ଯାଇକି ଦେଖାଦୁଖି ହୁଏ ମିଟିଂ ଫିଟିଂରେ। କେଉଁଠି ସମ୍ବଲପୁର ଆସିଲେ, ଆଉ କେଉଁ ଜାଗାରେ ଯିବାର ନାହିଁ। 1974ରେ ଯେତେବେଳେ ଇଲେକ୍ସନ୍ ହେଲା, 74ରେ ରେଢ଼ାଖୋଲ ବିଜୁବାବୁ ଆସିଥାନ୍, ସେଠି ମଧ୍ୟ ଦେଖାହେଲା, କିନ୍ତୁ ମୋର ପରିଚୟ ତାଙ୍କର ସାଙ୍ଗେ ହେଇନଥିଲା। 1975 12 ଫେବୃଆରୀରେ ସମ୍ବଲପୁର ମାରବାଡ଼ି ଧର୍ମଶାଳାରେ ଗୋଟେ ମିଟିଂ ହେଉଥିଲା under presidency of Murari, ex Murari Mishra. ସେଠିକୁ ଶରତ କର ଆସିଥିଲେ, ପ୍ରହ୍ଲାଦ ମଲ୍ଲିକ ଆସିଥିଲେ, ବିଜୁ ବାବୁ ଆସିଥାନ୍। ସେଠୁ ମୁରାରୀ ମିଶ୍ର କହିଲେ ଯେ ଠେମରାର ଗୋଟେ ଟୋକା ଅଛି, ଭାରି ଫ୍ଲୁଏଣ୍ଟ ଟୋକା, ଭାରି କାମିକା ଟୋକା, ଭଲ ସ୍ପିଚ୍ ଦିଏ। ତ ବିଜୁବାବୁ ସାଙ୍ଗେ ସାଙ୍ଗେ କହିଲେ, ସେ ଟୋକାକୁ ଡାକ। ମୋ ଡକା ହେଲା। ମୁଁ ବିଜୁବାବୁଙ୍କ ପାଖକୁ ଗଲି। ମୁଁ କହିଲି, ସାର୍, ମୁଁ 20, 25, 30ଟା ପିଲା ନେଇକରି ଆସିଛି ଆଉ ସମସ୍ତେ ସାଙ୍ଗରେ ଅଛନ୍ତି ଆଉ ମୋ ଗାଁ ଆପଣଙ୍କୁ ଦେଖବାର୍ ଲାଗି ଚାହୁଁଛି। ଗୋଟିଏ ଜିପି, ଗୋଟିଏ ଗ୍ରାମ ପଞ୍ଚାୟତ ଥାଏ ଆଉ ଆପଣ ଟିକେ ମୋ ଗାଁକୁ ଯିବେ। ଆଉ ସମସ୍ତଙ୍କୁ ସଜାଗ କରାଗଲା ଯେ ପ୍ରତି ଘରେ ଝୁଣ୍ଟି ପଡ଼ିବ, କଳସ ବସା ହେବ, ତାପରେ ନଡ଼ିଆ ହେବ, ବିଜୁବାବୁ ଆସିବେ, ସ୍ୱାଗତ କରାହେବ। ଆର ଦିନ ଠିକ୍ 8ଟା ସମୟରେ ବିଜୁବାବୁ ଯେତେବେଳେ ପହଞ୍ଚିଲେ, ଅଭୂତପୂର୍ବ ଦୃଶ୍ୟ ସେ ବର୍ତ୍ତମାନ ବି ମୋର ମନେ ପଡ଼ୁଛି, ସେ ଦୃଶ୍ୟ ବର୍ଣ୍ଣନା କରି ହେବ ନାହିଁ।
ତାର ପରେ ପରେ ଆପଣ ତାଙ୍କର ସାଙ୍ଗେ ଜଡ଼ିତ ହେଇ ବସିଲେ, ସବୁ ମାନେ ଯାହା ବି ସମ୍ବଲପୁରରେ ହେଲା ଆପଣ ତାର ଇନଚାର୍ଜରେ ରହୁଥିଲେ।
ସବୁ ଆଟେଣ୍ଡ କରୁଥିଲେ। ତାପରେ ମୋର ପ୍ରତି ତାଙ୍କର ବଢ଼ିଲା, ଇଏ ବଢ଼ିଲା, ମାନେ ସ୍ନେହ ବଢ଼ିଲା, ମମତା ବଢ଼ିଲା। ତାଙ୍କର ଅନ୍ତିମ ପର୍ଯ୍ୟନ୍ତ ମୁଁ ତାଙ୍କ ସାଙ୍ଗରେ ରହିଲି। 1990ରେ ମୁଁ ସମ୍ବଲପୁର କନଷ୍ଟିଚୁଏନ୍ସି ପାଇଁ ଆପ୍ଲାଏ କରିଥିଲି ବିଜୁବାବୁଙ୍କୁ ଡାଇରେକ୍ଟ। ସେଇଠି ସେ ରେକମେଣ୍ଡ ବି କରିଥିଲେ। ମୋର ସାଙ୍ଗରେ 8-10 ଲୋକ ଥିଲେ। ଲାଷ୍ଟଲି ବିଜୁବାବୁ ଫାଇନାଲ୍ କଲେ ଯେ ନା, ଗୋପୀକୁ ସମ୍ବଲପୁର ଟିକେଟ୍ ଦିଆହେବ। ଆଉ ସେଇଠୁ ଆମକୁ ସେ ବିଦା କଲେ, ଯାହା କାମ କର ତୁ, ସମ୍ବଲପୁର ଟିକେଟ୍ ଦିଆଯିବ ତୋତେ। ତାପରେ କିଛି କୁଚକ୍ରୀ ଗୋଷ୍ଠୀ ଲାଗି ସମ୍ବଲପୁରକୁ ମହିଳା ସିଟ୍ କରିଦିଆଗଲା ଏବଂ ମୁଁ ସେଥିରୁ ବଞ୍ଚିତ ରହିଲି। ତାର ପରର ଘଟଣା, ଯେତେବେଳେ ବିଜୁବାବୁ ଇଲେକ୍ସନ୍ ପ୍ରଚାରରେ ଆସିଲେ, ସେ ଡିକ୍ଲେୟାର କଲେ, ନା, ମୁଁ ଗୋପୀକୁ ଯାଇକି ଭେଟିବି ଗାଁରେ, ତାର ମନ ଦୁଃଖ ଅଛି। ତେଣୁ 22/2/1990 ଶିବରାତ୍ରି ଦିନ, ନା, 23/2/1990, 22/2ରେ ପ୍ରୋଗ୍ରାମ ଫାଇନାଲ୍ ହେଲା। 23/2/1990ରେ ଶିବରାତ୍ରି ଦିନ ବିଜୁବାବୁ ସିଧା ଯାଇକି ଠେମରା ପହଞ୍ଚିଲେ। ମୋ ଘରକୁ ଗଲା ଭିତରୁ ମୋର ବାପା ତାଙ୍କୁ କହିଥିଲେ ବି, ଗୁହାରି କରିଥିଲେ, ଯେହେତୁ ବିଜୁ ୱାନ୍ ଯେ ପିଲାଟା ଆପଣଙ୍କ ସାଙ୍ଗେ ଥିଲା, ତାକୁ ଟିକେଟ୍ ଦେଲେନି। ତ ବିଜୁବାବୁ ସେଠି କହିଥିଲେ ଯେ ଗୋପୀକୁ ମୁଁ I will make Gopi more than a minister.
ବୋଲେ ଆମ ଘରେ କହିକି ଆସିଲି। ଆଉ ବିଜୁ ବାବୁଙ୍କୁ, ମା କ୍ଷୀରି କରିଛନ୍ତି, ଆପଣ କ୍ଷୀରି ଟିକେ ଖାଆନ୍ତୁ। ବିଜୁ ବାବୁ କ୍ଷୀରି ଖାଇଲେ, ଆସିଗଲେ। ତାପରେ ବିଜୁ ବାବୁ ମୁଖ୍ୟମନ୍ତ୍ରୀ ହେଲେ। କେବେ? 5 ମାର୍ଚ୍ଚ 1999 ମୁଖ୍ୟମନ୍ତ୍ରୀ ବନିଲେ। ମୁଇଁ ସେହିଦିନ, ଯେନ୍ ଦିନ ମୁଖ୍ୟମନ୍ତ୍ରୀ ବନିଲେ, ସେହିଦିନ 8 ବଜେ ଯାଇକି ନବୀନ ନିବାସନେ ତାକେ ଭେଟିଥିଲି। କାହାକୁ? ବିଜୁ ବାବୁକୁ ଭେଟିଥିଲି। ବିଜୁ ବାବୁ ସେ ଜାଗାରେ ସ୍ୱୀକାର କରିଥିଲେ ଯେ ଗୋପୀରେ, ତୋତେ ଟିକେଟ୍ ନାଇଁ ଦେବାରଟା ଭୁଲ ହେଇଗଲା, ତୁଇ ହେଇଥିଲେ ଜିତି ଯାଇଥିତୁ। ବିଜୁ ବାବୁ ତାଙ୍କ ଟୁଣେନ ସ୍ୱୀକାର କରିଥିଲେ ଯେ ତୁଇ ହେଇଥିଲେ ଜିତି ଯାଇଥିତୁ। ପଲିଟିକାଲ କ୍ୟାରିୟର ଥିଲା 1993ରେ। ବିଜୁ ବାବୁ ମୋତେ ପ୍ରଥମ ତ ଯାଚିଥିଲେ କେଉଁ ଚେୟାରମ୍ୟାନ୍ ହେବୁ, ମୁଁ ମନା କରିଦେଇଥିଲି। 93ରେ, 94ରେ, ଲାଷ୍ଟ ପାର୍ଟ 94ରେ ପ୍ଲାନିଂ ବୋର୍ଡ଼ରେ ମୋତେ ପୋଷ୍ଟିଂ କଲେ।
ତାଙ୍କର ମୋତେ ଆଉ ଗୋଟେ କଥା କହିବେ, ତାଙ୍କର ମୃତ୍ୟୁ ସମୟରେ ଆପଣ ମାନେ କେମିତି ପାଖେ ଥିଲେ କି?
ମୁଁ ଯେତେବେଳେ ଖବର ପାଇଲି, ସାଙ୍ଗେ ସାଙ୍ଗେ କାର୍ କରିକିରି ମୁଁ ସିଧା ପୁରୀ ପଳେଇଲି। ମୁଁ ଜାଣୁଥିଲି ପୁରୀରେ ଆଗରୁ ଆନାଉନ୍ସ ହେଲା ପୁରୀରେ ହେବ। ମୁଁ ସାଙ୍ଗେ ସାଙ୍ଗେ କାର୍ କରିକିରି, 10:40 କାର୍ ଥାଏ, ସାଙ୍ଗେ ସାଙ୍ଗେ କାର୍ କରିକିରି ମୁଁ ପୁରୀ ପଳେଇଗଲି। ଆଉ ମୁଁ ବିଜୁ ପଟ୍ଟନାୟକର ଫ୍ୟୁନେରାଲ୍ ଆଟେଣ୍ଡ କଲି। ଦୁଃଖ ଲାଗିଲା, ଭାଙ୍ଗି ପଡ଼ିଲି, ମୋର ଭାସିଗଲା ସବୁ। ମୋତେ ଯଦି ଦୁଃଖ ହେଲା, ମୋର ସେ ପଲିଟିକାଲ ଫାଦର ଥିଲେ। ମୁଁ ତାଙ୍କର ଆଦର୍ଶରେ ସବୁବେଳେ ପ୍ରାଣୀ ଥିଲି। ଆଉ ମୋତେ ଏତେ ଭଲ ପାଉଥିଲେ, କେ ଜାଣେ ଓଡ଼ିଶାରେ ଆଉ କାହାକୁ ଏତିକି ଭଲ ପାଉଥିଲେ କି ଭଗବାନ ଜାଣିବେ। ତାପରେ କାମ କାର୍ଯ୍ୟର କଥା ପଡ଼ିଲା, ଫେର ମନ ନାଇଁ ମାନିଲା। ମୁଇଁ 7 ଦିନ ଗଲି। ନବୀନ ବାବୁ ଏକଲା ଥିଲେ। ମୁଁ ଗୋଟେ ଆଲବମ୍ ନେଇକିରି ଯାଇଥିଲି।
ତାଙ୍କୁ ସେ ମାନେ ସେ ତାଙ୍କୁ ଯଦି ଦେଖମା ବେଲେ ସେ କେନ୍ତା ପ୍ରକାର ଲିଡର ଥିଲେ, ଆପଣଙ୍କର ଏକ୍ସପିରିଏନ୍ସରୁ କୁହନ୍ତୁ, ତାଙ୍କର ବ୍ୟକ୍ତିଗତ ଜୀବନ ଯେହେତୁ ଆପଣ ଦେଖିଛନ୍।
ଆଜି ବି କହୁଛି, ବହୁତ ଲୋକକୁ ବିଜୁ ବାବୁଙ୍କର ବହି ପଢ଼ୁନ୍, ବିଜୁ ବାବୁଙ୍କର ବିଷୟରେ ଜାଣୁନ୍। ବହୁତ ଲୋକ ବିଜୁ ବାବୁଙ୍କର ବିଷୟରେ ନାଇଁ ଜାଣି। ସେ ଯେତିକି ଜାଣବାର, ସେ ଯେତିକିର ଲୋକ ଆଏ, ତାକୁ ବର୍ତ୍ତମାନ ସମୟ ନାହିଁ ସେସବୁ ଡେସ୍କ୍ରାଇବ୍ କହିବାକେ। ଆକ୍ଚୁଆଲି ବିଜୁ ପଟ୍ଟନାୟକ ଭାରତ ରତ୍ନର ଯୋଗ୍ୟ ପୁରୁଷ ଆଏ। ନବୀନ ବାବୁ ଯେତେବେଳେ ହେଲେ, ମୁଁ ତ ଗଲି। ସେ ମୁଖ୍ୟମନ୍ତ୍ରୀ ହେଲା ବେଳକୁ ମୋତେ ସେଦିନ ଜାଣୁଥିଲେ, ଗଲାବେଳକୁ ରେସପେକ୍ଟ ଦେଉଥିଲେ। ସବୁବେଳେ ହେଲେ ଗୋଟେ ୱାର୍ଡ଼ କହନ୍, "I recall you." ସବୁବେଳେ ଏଇ ୱାର୍ଡ଼ଟା ବ୍ୟବହାର, ରିକଲ୍ you. ଅନେକ ଥର ଯାଇଛି, ସମ୍ମାନ ସହିତ ତାଙ୍କର ଘରୁ ଚାହା ପିଇକିରି ଆସିଛି। ରହିଲା ସମ୍ପର୍କ, ଏବେ ଆଉ ବର୍ତ୍ତମାନ ପରିସ୍ଥିତିରେ ଯାହା ରାଜନୀତି ପରିସ୍ଥିତି ପ୍ଲସ୍ ଏଜ୍ ପରମିଟ୍ ନାଇଁ କରବାର୍ ଆଉ ଆକ୍ଟିଭିଟିଜ୍, ତଥାପି ମଧ୍ୟ ଗତ ନିର୍ବାଚନରେ ମୋତେ ଯେତେବେଳେ ବିଶାଲ ଖେଣାରେ ଆମର ବର୍ତ୍ତମାନ ଯେ ଲିଡର ବବି ଦାସ, ଅଶୋକ ଦାସଙ୍କର ପୁଅ ଅଶୋକ ଦାସ ବି ମୋର ଘରେ ଆସିକିରି ଖାଇଛନ୍। ସେଟା ତାଙ୍କର ପୁଅ ପ୍ରଣବ ପ୍ରକାଶ ଦାସ କି ବବି ଦାସ ସେ ଜାଣିଥିଲେ। ମୁଁ ବାହାରେ ଠିଆ ହେଲା ବେଳକୁ ସେଠି ଆନାଉନ୍ସ ହେଲା ଯେ ବିଜୁ ବାବୁଙ୍କର ଅତି ଘନିଷ୍ଠ ଲୋକ ସେ ବାହାରେ ଠିଆ ହେଇକି ଦିଶୁଛନ୍ତି, ପିଙ୍କ ସାର୍ଟଟେ ପିନ୍ଧିଛନ୍ତି, ସେ ଦୟାପୂର୍ବକ ସଭାସ୍ଥଳକୁ ଆସିବେ। ବବି ବାବୁ ବସିକିରି ମୋର ସାଙ୍ଗେ ଆଲୋଚନା କଲେ ଆଉ କହିଲେ ଯେ ଏଠି ଟିକେ ଆପଣ ରହିବେ। ମୁଁ ଗତ ନିର୍ବାଚନରେ, ଏଇ ନିର୍ବାଚନରେ ବି 2-4 ଦିନ ପାଇଁ ଯାଇକିରି ଯାହା କର୍ତ୍ତବ୍ୟ ଥିଲା କରିଛି।
ତ ତ ଜାଣିପାରିଲେ ଯେ କେନ୍ତା ହିସାବରେ ଗୋଟେ ଘନିଷ୍ଠ ସମ୍ପର୍କଟେ ଥିଲା ଗୋପୀରଞ୍ଜନ ବାବୁଙ୍କର ବିଜୁ ପଟ୍ଟନାୟକ, ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ସାଙ୍ଗେ। ତାର ସାଙ୍ଗେ ସାଙ୍ଗେ ତାଙ୍କର ପିଢ଼ି ସାଙ୍ଗେ ବି ଇହାଚିନିକା ଗୋଟେ ଭଲ ସମ୍ପର୍କ ଅଛି। ହେଲେ ତାଙ୍କର ବୟସ ଆଜିନିକା ବଢ଼ତିଲ ଯାଉଛି, ଆର୍ ସେହି ହିସାବରେ ଯଦି ଦେଖମା ବେଲେ ଟିକେ ଇହାଚିନିକା ମାନେ ସେ କମି ଯାଉଛୁ, ମାନେ ତାଙ୍କର ପରିବାର ସାଙ୍ଗେ ଇହାଚିନିକା ଖାଲି ଫୋନ୍ରେ କଥା ହଉଛନ୍, ଯାଇ ନାଇଁ ପାରବାର୍। ହେଲେ ଦେଖମା ବେଲେ ତାଙ୍କର ପଲିଟିକାଲ କ୍ୟାରିୟର ପୁରା ସେ ଲଗେଇ ଦେଇଛନ୍ ନା ବିଜୁ ବାବୁଙ୍କ ଲାଗି, ଆର୍ ତାଙ୍କର ଘରର ସାଙ୍ଗ ବି ତାଙ୍କର ବହୁତ ଭଲ ସମ୍ପର୍କ ଥିଲା। ଠେମରାବାସୀଙ୍କ ଲାଗି ବି ବିଜୁ ବାବୁ ବହୁତ ତାଙ୍କର ମନେ ଗୋଟେ ମାନେ ଆଦରଟେ ଥିଲା। ଜୁହାର।